ଜଣେ ଶିଳ୍ପୋଦ୍ୟୋଗୀ ଚିତ୍ରସେନ ପାଢ଼ୀ ଯୋଡ଼ି ହୋଇଛନ୍ତି। ଚିତ୍ରସେନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ରହିଛି ପ୍ରକୃତରେ ବାସ୍ତବ ଚିତ୍ର? ଓଡ଼ିଆଙ୍କର ମୃତ୍ୟୁ କେମିତି ହେଉଛି ଏବଂ ଏମାନେ ଶ୍ରମିକ ଶ୍ରେଣୀର କୌଣସି ଉଚ୍ଚପଦସ୍ଥ ଅଧିକାରୀ ସହିତ, କର୍ମଚାରୀଙ୍କ ସହିତ ଏମାନଙ୍କର ସମ୍ପର୍କ ନାହିଁ, ତେଣୁ ଭଲ ଡାକ୍ତରଖାନା ମିଳିବା, ଅକ୍ସିଜେନ୍ ମିଳିବା ଏମାନଙ୍କ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି କି? ଏବଂ କୁହାଯାଉଛି ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା କେବଳ ଓଡ଼ିଆ ଶ୍ରମିକଙ୍କର ଏଠି 50 ଉପରକୁ ଗଲାଣି। କ'ଣ ପ୍ରକୃତରେ ଚିତ୍ର ରହୁଛି?
ଓଡ଼ିଆ ଏବେ ଲାଷ୍ଟ ଟାଇମର ଅପେକ୍ଷା ଏବେ ବର୍ତ୍ତମାନ ଯୋଉ ସ୍ଥିତି ଚାଲିଛି, ସେତେ ଆମର ଓଡ଼ିଶା ଶ୍ରମିକ ମାନଙ୍କର ବେଶୀ କିଛି ପ୍ରୋବ୍ଲେମ ନାହିଁ। ମାତ୍ର ଯିବା ସେମାନଙ୍କର ଟ୍ରାନ୍ସପୋର୍ଟେସନ ତ ଓକେ, ସେମାନେ ଯିଏ ଯିଏ ଯିବା କଥା ସବୁ ଧୀରେ ଧୀରେ ଯାଉଛନ୍ତି। ଆଉ ଯାହା ଅକ୍ସିଜେନ ର କଥା ଯୋଉ ଆପଣ କହୁଛନ୍ତି, ଅକ୍ସିଜେନ ର କାହିଁ ସେତେ କିଛି ବେଶୀ ଆମର ସୁରାଟରେ ବେଶୀ ପ୍ରୋବ୍ଲେମ ନାହିଁ ବେଶୀ।
ଗତଥର ଅନେକ ଲୋକ ଯେତେବେଳେ କଳକାରଖାନା ବନ୍ଦ ହେଇଯାଇଥିଲା, ଓଡ଼ିଶା ମୁହାଁ ହେଇଥିଲେ, ଓଡ଼ିଶାରେ ଗଞ୍ଜାମରେ ବଢିଥିଲା।
କଳକାରଖାନା ବନ୍ଦ ତ ବ୍ୟାପକ ଯୋଉ ବିଜନେସ ମ୍ୟାଟର ଯୋଉ, କାହିଁକି ନା ପ୍ରତ୍ୟେକ ଟ୍ରାନ୍ସପୋର୍ଟେସନ ବନ୍ଦ, ଶିଳ୍ପ ମାଲ ମେଟେରିଆଲ ବେଶୀ ଗୋଟେ ଷ୍ଟେଟ ରୁ ଅଦର ଷ୍ଟେଟକୁ ଯିବାକୁ ନାହିଁ। ମହାରାଷ୍ଟ୍ର ଲକଡାଉନ ଆଉ ଅଦର ମ୍ୟାକ୍ସିମମ୍ ମତଲବ ଷ୍ଟେଟ ଗୁଡାକ ଲକଡାଉନ ହେଇସାରିଛି। ସେ ନ ଯିବା ଯୋଗୁଁ ମାଲ ମେଟେରିଆଲ ସବୁ ଷ୍ଟକ୍ ହେଇଗଲାଣି। ଆଉ ସେଇ ହିସାବରେ ଟିକେ ମତଲବ କଳକାରଖାନା ଟିକେ ବନ୍ଦ ହେଇ ଚାଲିଛି ଆଉ।
କେତେ ଭୟଭୀତ ଅଛନ୍ତି ଓଡ଼ିଆ ଶ୍ରମିକମାନେ ସୁରତରେ ବର୍ତ୍ତମାନ?
ନାଇଁ, ଭୟଭୀତ ବେଶୀ ନାହାନ୍ତି, ଭୟଭୀତ ଆମେ କହିପାରିବାନି। ଅଛନ୍ତି, ଠିକ ଅଛନ୍ତି। ବେଶୀର କାହାର କିଛି ପ୍ରୋବ୍ଲେମ ଥାଏ, ଆମର ତ ଅଛନ୍ତି ପ୍ରବାସୀ ଓଡ଼ିଆ ପରିବାର, ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ, ଏମାନେ ସବୁ ଅଛନ୍ତି, ସମାଜସେବୀ ସବୁ ଲାଗିଛନ୍ତି ସେମିତି। ବେଶୀ କିଛି ମତଲବ ଲାଷ୍ଟ ଟାଇମ ର ତୁଳନାରେ ଏ ବର୍ଷ କାହିଁ ଏବେ ବେଶୀ କିଛି ଅସୁବିଧା ନୁହେଁ।
ଓକେ, ଧନ୍ୟବାଦ ଚିତ୍ରସେନ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ